ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ମୋର ଚ୍ୟାନେଲ୍ ରଶ୍ମି ଓଡ଼ିଆ ଫୁଡ଼କୁ ପୁଣି ଥରେ welcome. ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଜଳଖିଆ ରେସିପି ନେଇ ଆସିଛି। ଏହାକୁ ଆପଣମାନେ ଦେଖିକି ଜାଣିପାରୁନଥିବେ ଯେ ବିଲକୁଲ ବି ଏହା ଆମର ଇଟଲିରେ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଆମର ଇଟଲି ଉପମା ଏହାକୁ କେତେ ସଫ୍ଟ ମଧ୍ୟ ଜଣାପଡ଼ୁଛି ଏବଂ ମସଲା ଇଟଲି ବି ମଧ୍ୟ ଆପଣମାନେ କହିପାରିବେ। ଏହା ବନେଇବା ବହୁତ ସହଜ ଏବଂ ଦେଖିବାକୁ ବି ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ଦେଖିକି ଜାଣିପାରୁଥିବେ ଏହା କେତେ ସଫ୍ଟ ଜଣାପଡ଼ୁଛି। ଦେଖନ୍ତୁ ଆମର ଇଟଲି ଉପମା। ଦେଖନ୍ତୁ, ମୁଁ ଏଇ ସାଇଜ୍ର ଇଟଲି 8-9ଟା ନେଇଛି। ଏଇ ଇଟଲିକୁ ପ୍ରଥମେ ଆପଣମାନେ ଛୋଟ ଛୋଟ ସାଇଜ୍ରେ କାଟି ନେବେ। ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ ଆକାରରେ କାଟି ନେଉଛି। ଏହିପରି ଭାବରେ ସବୁ ଇଟଲି ଗୁଡ଼ାକୁ କାଟି ନେବେ। କେବେ କେମିତି ଆମର ଏଇ ଇଟଲି ଗୁଡ଼ାକୁ ପ୍ରସ୍ତୁତ କରିକି ଆମେ ରଖିଥାଉ, କିନ୍ତୁ ଏହା ଅଳ୍ପ କିଛି ବି ମଧ୍ୟ ବଳକା ହେଇ ରହିଯାଇଥାଏ। ତେଣୁ ସେଇ ଇଟଲି ଗୁଡ଼ିକୁ ଆମେ ନ ଫୋପାଡ଼ିକି ଆମେ ଏହିପରି ଭାବରେ ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ଆମର ଇଟଲିଟି କଟା ହେଇଗଲା। ଏବେ ଏହାକୁ ଆମେ କିପରି ଇଟଲି ମସଲା ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖନ୍ତୁ। ପ୍ରଥମେ ଆମେ କଡ଼େଇ ବସେଇବା। କଡ଼େଇରେ ଆମେ ସୋରିଷ ତେଲ ନେବା। ଏ ଅତ୍ୟଧିକ ଅଏଲ୍ ବି ମଧ୍ୟ ହେଇନଥିବ, 2-3 ଚାମଚ ଅଏଲ୍ରେ ମଧ୍ୟ ହେଇଯିବ। ସେଥିରେ କିଛି ଆମେ ସୋରିଷ ନେବା, 1 ଚାମଚ ଜିରା ଦେବେ। ସୋରିଷ ଏବଂ ଜିରା ଅଳ୍ପ କିଛି ହେଇ ଆସିଲା ପରେ ସେଥିରେ 2ଟା ବଡ଼ ପିଆଜକୁ ଛୋଟ ଛୋଟ ଚପ୍ କରିକିନା ରଖିଥିବେ, ସେ ପିଆଜ କଟାକୁ ପକାଇବେ। 2-3ଟା ଗ୍ରୀନ୍ ଚିଲି କଞ୍ଚା ଲଙ୍କା ପକାଇବେ। ସେଥିରେ ଅଳ୍ପ କିଛି ଭୁସୁଙ୍ଗା ପତ୍ର ବି ମଧ୍ୟ ଦେଇଦେଇଛି। ଦେଖନ୍ତୁ, ଆପଣ ଚାହିଁଲେ ଧଣିଆ ପତ୍ର ବି ମଧ୍ୟ ପକାଇ ପାରିବେ ଏବଂ ପୁଦିନା ପତ୍ର ବି ମଧ୍ୟ ପକାଇ ପାରିବେ। ତା'ର ସ୍ମେଲ୍ ମଧ୍ୟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏଇ ଭଜାଟି ଆମର ହେଇ ଆସିଲାଣି। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନି। ଏବେ ଆମେ ସେଇ ପିଆଜ ଭଜାରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ଜିରା ଗୁଣ୍ଡ, ଏତିକି ଦେଇ ଏହାକୁ ଭଲ ଭାବରେ ଭାଜି ନେବେ। ଏଥିରେ ଆମର ଅତ୍ୟଧିକ ମସଲା ବି ମଧ୍ୟ ଲାଗିବନି। ଏହା ଛୋଟ ପିଲା ପାଇଁ ବହୁତ ଭଲ, ତାଙ୍କ ଦେହ ପାଇଁ ବି ମଧ୍ୟ ବହୁତ ଭଲ। ଦେଖନ୍ତୁ, ଏବେ ଇଟଲିକୁ ପକାଇକି ଭଲ ଭାବରେ ଭାଜି ନେବେ ଟିକେ ଏବଂ 10ରୁ 15 ମିନିଟ୍ ମଧ୍ୟରେ ଲୋ ଫ୍ଲେମ୍ରେ କୁକ୍ କରିବା ପାଇଁ ଟିକେ ଛାଡ଼ିଦେବେ। ଦେଖନ୍ତୁ, ଆମର 10-15 ମିନିଟ୍ ଏହାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏହା ବନେଇବା ଆମର ବହୁତ ଶୀଘ୍ର ହୋଇଥାଏ ଏବଂ ଖାଇବାକୁ ବି ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ଥରେ ଏହାକୁ ନିଶ୍ଚିତ ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଆମର ଏବେ ଇଟଲି ଉପମା କିପରି ଦେଖାଯାଉଛି। ଏବେ ଏହାକୁ ଆମର ଭଲ ଏବେ ଆମେ ଏଥିରେ ହାଫ୍ ସ୍ପୁନ୍ ସୋୟା ସସ୍ ଦେବେ। ଏହାର ଖଟାପଣ ମଧ୍ୟ ଟିକେ ବହୁତ ଭଲ ଆସିଥାଏ ଏବଂ ଉପରେ ଅଳ୍ପ କିଛି tomato sauce, chilli sauce garnish କରିଦେବେ। ଏବଂ ଛୋଟ ପିଲାମାନଙ୍କ ପାଇଁ ଟିକେ ଟମାଟୋ ସସ୍ ପକାଇଲେ ସେମାନେ ଖାଇବାକୁ ବି ବହୁତ ଆଗ୍ରହ ହେଇଥାନ୍ତି। ଦେଖନ୍ତୁ, ଆପଣମାନଙ୍କ ପାଇଁ ପ୍ରସ୍ତୁତ ହେଇଗଲା ଆମର ମସଲା ଇଟଲି, ଇଟଲି ଉପମା। ଏହାକୁ ଆପଣମାନେ ବିଲକୁଲ ବି କେହି ଜାଣିପାରିବେନି ଆପଣମାନଙ୍କର ଇଟଲିରେ ପ୍ରସ୍ତୁତ ହେଇଛି। ଯେଉଁ ଇଟଲିକୁ ଆପଣମାନେ ଫୋପାଡ଼ିଥାନ୍ତେ, ଏହା ଆମର ଦେଖ ଇଟଲି ଉପମା ପ୍ରସ୍ତୁତ ହେଇଗଲା ଏବଂ ଫ୍ୟାମିଲି ଲୋକ ମଧ୍ୟ ବହୁତ ଭଲ ଭାବରେ ଖୁସିରେ ଖାଇନେବେ। ଦେଖନ୍ତୁ, ଆପଣମାନେ ଏହି ରେସିପିକୁ ନିଶ୍ଚିତ ଥରେ ଘରେ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା ଲାଇକ୍ସ, କମେଣ୍ଟସ୍ ନିଶ୍ଚିତ ନିଶ୍ଚିତ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ ଏବଂ ଆଗକୁ ମୁଁ ଏକ ନୂଆ ରେସିପି ନେଇ ଆସୁଛି, ଆପଣମାନେ ଅପେକ୍ଷା କରନ୍ତୁ ଏବଂ ମୋର ଚ୍ୟାନେଲଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ମୁଁ ଏବେ ଗାର୍ନିସ୍ କରି ନେଉଛି। ଆମର ପ୍ରସ୍ତୁତି ହେଇଗଲା ଇଟଲି ଉପମା। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ଜଣାପଡ଼ୁଛି।